ସଂସଦ ପାଇଁ କିଣାଯିବ ବିଲେଇ, ଯେଉଁଥିପାଇଁ ଖର୍ଚ୍ଚ ହେବ 12 ଲକ୍ଷ ଟଙ୍କା। ଏକଥା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ମନକୁ ପ୍ରଶ୍ନ ଆସିବ ଯେ ସଂସଦରେ ବିଲେଇର କାମ କ'ଣ? ଆଉ ପୁଣି ବିଲେଇ କିଣିବା ପାଇଁ କାହିଁକି ଖର୍ଚ୍ଚ କରାଯାଉଛି ଲକ୍ଷ ଲକ୍ଷ ଟଙ୍କା? ତେବେ ପ୍ରକୃତ ଘଟଣା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ସଂସଦରେ ମୂଷା କରୁଛନ୍ତି ତାଣ୍ଡବ। ଅନେକ ଗୁରୁତ୍ୱପୂର୍ଣ୍ଣ ଫାଇଲକୁ ସେମାନେ ନଷ୍ଟ କରିସାରିଲେଣି। ଶେଷରେ ଅତିଷ୍ଠ ହୋଇ ମୂଷାଙ୍କ ଦମନ ପାଇଁ କ୍ୟାପିଟାଲ ଡେଭଲପମେଣ୍ଟ ଅଥରିଟି 12 ଲକ୍ଷ ଟଙ୍କାର ବଜେଟ୍ ପାସ୍ କରିଛନ୍ତି। ମୂଷାଙ୍କୁ ରୋକିବା ପାଇଁ ଅଭିଜ୍ଞ ଧରାଳିଙ୍କୁ ମଧ୍ୟ ନିଯୁକ୍ତ କରାଯାଇଛି। ସେହିପରି ବିଭିନ୍ନ ସ୍ଥାନରେ ମୂଷା ଧରିବା ଯନ୍ତ୍ର ଏବଂ ବିଲେଇକୁ ମଧ୍ୟ ଛଡ଼ାଯାଇଛି। ତେବେ ଏହା ଭାରତରେ ନୁହେଁ, ପାକିସ୍ତାନରେ ଘଟିଛି। ପାକିସ୍ତାନର ଆର୍ଥିକ ଅବସ୍ଥା ଭଲ ନଥିବା ବେଳେ 12 ଲକ୍ଷ ଟଙ୍କା ବଜେଟ୍ ପାସ୍ କରିବାକୁ ବିରୋଧୀ ସମାଲୋଚନା କରିଛନ୍ତି। ଏ ହେଉଛି ପାକିସ୍ତାନର ସଂସଦ, ଯେଉଁଠି ମୂଷା ତାଣ୍ଡବ କରୁଛନ୍ତି। ଖବରଟି ଶୁଣିବା ପରେ ଆପଣଙ୍କୁ ଅଜବ ଲାଗୁଥାଇପାରେ, କିନ୍ତୁ ଏଠାରେ ଥିବା ସାଂସଦ ଏବଂ କର୍ମଚାରୀମାନେ ଏହି ସମସ୍ୟା ପାଇଁ ଏତେ ଅସୁବିଧାରେ ପଡ଼ିଛନ୍ତି ଯେ ସେମାନେ କିଛି ବି ଭାବିବାକୁ ଅସମର୍ଥ ଅଟନ୍ତି। ସଂସଦ ଗୃହରେ ମୂଷାଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ମୂଷାଙ୍କ ଏହି ସମସ୍ୟା ନୂଆ ନୁହେଁ, କିନ୍ତୁ ସାମ୍ପ୍ରତିକ ସମୟରେ ଏହା ଅଧିକ ଗୁରୁତର ହୋଇପଡ଼ିଛି। ମୂଷାମାନେ କେବଳ ଡକ୍ୟୁମେଣ୍ଟ ନଷ୍ଟ କରୁନାହାନ୍ତି, ବରଂ କମ୍ପ୍ୟୁଟର ତାରକୁ ମଧ୍ୟ କାଟି ଦେଉଛନ୍ତି। ଏହା ବ୍ୟତୀତ ସଂସଦରେ ମଇଳା ଏବଂ ରୋଗ ହେବାର ଆଶଙ୍କା ବୃଦ୍ଧି ପାଇଛି। ଶେଷରେ ସଂସଦରେ ମୂଷା ଧରିବା ପାଇଁ ବିଲେଇମାନଙ୍କୁ କିଣିବାକୁ ପାକିସ୍ତାନ ସରକାର ନିଷ୍ପତ୍ତି ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।